ସମ୍ବଲପୁର ସହର ବରେଇପାଲି ଥାନା ଅନ୍ତର୍ଗତ ଏକ ସ୍କୁଲରେ ଜଣେ ନବମ ଶ୍ରେଣୀର ଛାତ୍ରୀଙ୍କୁ ଶିକ୍ଷକଙ୍କ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଘଟଣାଟି 3 ଦିନ ତଳେ ଘଟିଥିବା ବେଳେ ପୀଡ଼ିତା ଛାତ୍ରୀ ଜଣକ ଭୟରେ ନିଜ ବାପା ମାଆଙ୍କୁ ଏ ବିଷୟରେ କିଛି କହିପାରୁନଥିଲେ। ତେବେ ସାହସ ଜୁଟାଇ ଛାତ୍ରୀ ଜଣକ ଗତକାଲି ନିଜ ବାପାଙ୍କୁ ଜଣାଇବା ପରେ ଛାତ୍ରୀଙ୍କ ବାପା ମା ଅଭିଭାବକ ସଂଘକୁ ଜଣାଇଥିଲେ। ଏହାପରେ ସଂଘ ଏନେଇ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ପରେ ପ୍ରଧାନ ଶିକ୍ଷକ ବରେଇପାଲି ଥାନା ଅଧିକାରୀଙ୍କୁ ଏନେଇ ଜଣାଇବା ପରେ ପୋଲିସ ଅଧିକାରୀ ସ୍କୁଲକୁ ଆସି ଅଭିଯୁକ୍ତ ଶିକ୍ଷକଙ୍କୁ ଥାନାକୁ ଉଠାଇ ନେଇଥିଲେ। ବର୍ତ୍ତମାନ ସ୍କୁଲରେ ସ୍କୁଲ କମିଟି, ସମ୍ବଲପୁର ଉପଜିଲ୍ଲାପାଳ, ତହସିଲଦାର, ଅଭିଭାବକଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ତେବେ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଉଭୟ ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ପୋକ୍ସୋ ଆକ୍ଟ ଲାଗିଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଗୋଟେ କମ୍ପ୍ଲେନ୍ ଆସିଛି ସେକ୍ସୁଆଲ ହାରାସମେଣ୍ଟର, ତ ଆମେ ମାନେ କଥା ହେବା ପାଇଁ ଆସିଥିଲୁ କ'ଣ ଘଟଣା ହେଇଛି। ଆମେ ଯେଉଁ କମ୍ପ୍ଲେନାଣ୍ଟ ତାଙ୍କ ସାଙ୍ଗରେ କଥା ହେଇଛୁ ଆଉ ଯାହା ଲିଗାଲ ଆକ୍ସନ୍ ଯେମିତି ହେବା କଥା ୱିଥ୍ ଡ୍ୟୁ ପ୍ରୋସିଜର, ସେ ଉପରେ ଆମେ ଏବେ ଆକ୍ସନ୍ ନେବା ଷ୍ଟାର୍ଟ କରୁଛୁ। ଡିଟେଲ କିଛି ଏବେ ରିଭିଲ୍ କରାହେବନି, that is a matter of court and investigation. କିନ୍ତୁ କଣ୍ଟେକ୍ସଟ ହେଉଛି there was a complaint of sexual harassment. ଯିଏ କମ୍ପ୍ଲେନାଣ୍ଟ ଏବଂ ଯାହା ନାଁରେ କମ୍ପ୍ଲେନ୍ ହେଇଛି, ଯାହା ଲିଗାଲ ଆକ୍ସନ୍ ହେବା କଥା, ଯେମିତି ଡ୍ୟୁ ପ୍ରୋସିଜର ହେବା କଥା, ସେଗୁଡ଼ା ସବୁ ନିଆ ହେଇସାରିଛି। ସେଗୁଡ଼ା ଏବେ ରିଭିଲ୍ କରିହେବନି, ସେଟା ପରେ ଆପଣ ପାଇଯିବେ। କମ୍ପ୍ଲେନ୍ ବହୁତ ସାଇଡ୍ରୁ ଆସିଛି। ପ୍ୟାରେଣ୍ଟ ମଧ୍ୟ କମ୍ପ୍ଲେନ୍ ଦେଇଛନ୍ତି ଆଉ ପ୍ୟାରେଣ୍ଟ କମ୍ପ୍ଲେନ୍ ଦେବା ପୂର୍ବରୁ ପ୍ରିନ୍ସିପାଲ ମଧ୍ୟ କମ୍ପ୍ଲେନ୍ ଦେଇଛନ୍ତି। କମ୍ପ୍ଲେନ୍ ଡିଟେଲ୍ସ ଆପଣଙ୍କର ଯାହା ଯାହା ସବୁ ଏଇ ପ୍ରକାର ସିଚୁଏସନରେ ଆମେ ଏବେ ରିଭିଲ୍ କରିପାରିବୁନି। କମ୍ପ୍ଲେନ୍ ଖାଲି ତାର ଏତିକି ଯେ ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି ସେ କମ୍ପ୍ଲେନ୍ ଦେଇଛନ୍ତି, ତାଙ୍କ ସାଙ୍ଗରେ ହାରାସମେଣ୍ଟ ହେଇଛି। ଯିଏ ବି କମ୍ପ୍ଲେନ୍ ଦେଇଛନ୍ତି, ମାନେ ସାହସ କରିକି ଦେଇଛନ୍ତି, that is କମେଣ୍ଡେବଲ୍। ଆଉ ଏବଂ ଯିଏ ଯାହା ନାଁରେ ଏକ୍ୟୁଜ୍ଡ, ସେ ତ କୋର୍ଟ ପ୍ରୁଭ୍ କରିବେ।
ମ୍ୟାଡ଼ାମ, ନ୍ୟାୟ ମିଳିବ ସେ?
ଡେଫିନେଟଲି, ୱିଦାଉଟ୍ ଏନି ଡାଉଟ୍। ଯଦି ନେଇକି ଏକ୍ୟୁଜ୍ଡ ମାନେ ସେ ଭୁଲ କରିଛନ୍ତି, ଏକ୍ସାମ୍ପଲାରୀ ପନିଶମେଣ୍ଟ ମିଳିବ, ଆଜ୍ ପର୍ ଲ ମିଳିବ।
ମ୍ୟାଡ଼ାମ, ହ୍ୱାଟ୍ସଆପ୍ chatting WhatsApp chatting ଅଛି।
FIR already lodge
ଭୁଲ କାହାର ଧରାଯିବ ଆପଣ?
That is a matter of investigation, court will decide. ମୁଁ କହିବିନି କାହାର ଭୁଲ।
ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।